Hello, hi everyone, welcome to my kitchen. ଏବେ ମୁଁ ନୂଆ ଆଳୁ ଯେଉଁ ଆସିଛି, ସେଥିରେ ମୁଁ ଆଳୁଦମ ବନେଇଛି। ପିଆଜ ରସୁଣ ଦେଇନି, ବିନା ପିଆଜ ରସୁଣରେ ଗୋଟେ ନୂଆ ଉପାୟରେ କରିଛି। ଆପଣମାନେ ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଭଲ ଲାଗେ। ରୁଟି ପୁରୀ ସାଙ୍ଗରେ ଆମେ ଖାଇପାରିବା। ମୁଁ ସେଥିପାଇଁ ନେଇଛି 300 ଗ୍ରାମର ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ନେଇଛି ରେଡ଼୍ କ୍ୟାପ୍ସିକମ୍ ବା ବେଲ୍ ପେପର୍, ଆଉ ଗୋଟେ ଟମାଟୋ ନେଇଛି। ହାଇବ୍ରିଡ଼୍ ଟମାଟୋ ହେଲେ ବି ଚଳିବ ଏଥିରେ। ପ୍ରଥମେ ମୁଁ ଭଲ ଭାବରେ ଆଳୁକୁ ଧୋଇ ଦେଇଛି। ଆଗ ଟିକେ ସିଝେଇବା, ତାର 75% ଆମକୁ ସିଝେଇବାକୁ ପଡ଼ିବ। 1 ଟିସ୍ପୁନ୍ ମୁଁ ଲୁଣ ଦେଇକି ତାକୁ ସିଝେଇଛି। ତାପରେ ଆଳୁ ସିଝିବା ସମୟରେ ମୁଁ ଯେଉଁ ବେଲ୍ ପେପର୍ ବା କ୍ୟାପ୍ସିକମ୍ ନେଇଥିଲି, ରେଡ଼୍ କ୍ୟାପ୍ସିକମ୍ ଆଉ ଟମାଟୋ, ତାକୁ ଆମେ ପୋଡ଼ିଦେବା। ଭଲ ଭାବରେ ପୋଡ଼ିଲେ ତାର ଗୋଟେ ବଢ଼ିଆ ସ୍ମେଲ୍ ଆସେ, ଯେଉଁଟାକି ଆମେ ମସଲା ପେଷ୍ଟ ଗୋଟେ କରିକି ମସଲାରେ ଆପ୍ଲାଏ କରିବା। ଏଇଟା ଭଲ ଭାବରେ ପୋଡ଼ି ହେଇଯାଇଛି। ତାପରେ ତାର ଯେଉଁ କଳା କଳା ଉପରେ ଯେଉଁ ଚୋପାଟା, ସେଇଟାକୁ ଆମେ ଛଡ଼େଇ ଦେବା। ସେଇଟା ରହିଲେ ତରକାରୀ ଭଲ ଦେଖାଯିବନି, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଛଡ଼େଇ ଦେଇଛି। ଆମେ ଓଡ଼ିଆମାନେ ଯେତେବେଳେ ଯେକୌଣସି ତରକାରୀ ଖାଏ, ଲାଲ ଲାଲ ଦିଶିଲେ ଆମକୁ ଟିକେ ଭଲ ଲାଗେ। କିନ୍ତୁ ସବୁବେଳେ ବହୁତ ଲଙ୍କା ଗୁଣ୍ଡ ଏସବୁ ଦେଇକି ଲାଲ କରିବା ଅପେକ୍ଷା ଏଇଟା ଗୋଟେ ବହୁତ ବଢ଼ିଆ ପଦ୍ଧତି, ଯେଉଁଟାକି ମୁଁ ଥରେ ଦୁଇଥର ବନେଇଥିଲି, ଆମମାନଙ୍କୁ ବହୁତ ଭଲ ଲାଗିଲା ବିନା ପିଆଜ ରସୁଣରେ। ଆଜି ମାଘ ସପ୍ତମୀ ଅଛି, ଆପଣମାନେ ବନେଇ ପାରିବେ ଏଇଟା। ତାପରେ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଏଇଟା ମୋର ପୋଡ଼ିଲା ବେଳେ ଟମାଟୋ ଆଉ ମୋର ବେଲ୍ ପେପରଟା, କ୍ୟାପ୍ସିକମ୍ଟା। ତାର ଯେଉଁ ମଞ୍ଜି ଥିବ, ଆମେ ସେଇଟା କାଢ଼ିଦେବା। ମଞ୍ଜିଟା ରହିଲେ ରାଗ ଲାଗେ, କିନ୍ତୁ ନାଲି ଯେଉଁ କ୍ୟାପ୍ସିକମ୍ ଆମର ଆସେ, ତାର ଟିକେ ସୁଇଟିସ୍ ରୁହେ, ସୁଇଟ୍ ଟେଷ୍ଟଟା ଟିକେ ମିଠା ମିଠା ରୁହେ, ସେଇଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଗୋଟେ ଟମାଟୋ ଆପ୍ଲାଏ କରିଛି, ଯେହେତୁ ମୋ ପାଖରେ ଇଏ ଟମାଟୋ ଥିଲା, ଆମର ଦେଶୀ ଟମାଟୋ। ହାଇବ୍ରିଡ଼୍ ଟମାଟୋ ହେଲେ ଆପଣ ଦୁଇଟା ବି ନେଇପାରିବେ ଆଳୁର କ୍ୱାଣ୍ଟିଟି ଅନୁସାରେ। ଭଲ ଭାବରେ ବାଟିକି ତାକୁ ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିକି ରଖିଛି। ବହୁତ ସ୍ମୁଥ୍ ପେଷ୍ଟ ଗୋଟେ ହେଇଗଲା ଏଇଟା। ଏବେ ଏଇଟା ଆଳୁ ମସଲାରେ ଆମେ ଆଡ଼୍ କରିବା। ସେଇ ସମୟରେ ମୁଁ ଫ୍ରେଶ୍ ଦହି ନେଇଛି। 5ରୁ 6 ଚାମଚ ଦହି ନେବା, ଯେଉଁଟାକି ଫ୍ରେଶ୍ ହେଇଥିବ, ଖଟା ଲାଗିବନି, କାହିଁକିନା ଆମେ ଟମାଟୋ ଦେଇଛେ। ଖଟା ଯେତିକି ଦରକାର ଆମର ଆଳୁ ସବଜି ପାଇଁ, ସେଇଟା ହେଇଯିବ। ତେଣୁ 5 ଚାମଚ ଦହିରେ ମୁଁ ଏଇସବୁ ମସଲା ଦେଖନ୍ତୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏସବୁ ଗୋଟେ ଆଳୁଦମ ମସଲା ଏଇଟା। ତାପରେ ଜିରା ମୁଁ ଛୁଙ୍କ ଦେବି, ଲୁଣ ଯେତିକି ଦରକାର, ଏସବୁ ଜିନିଷକୁ ନେଇକି ମୁଁ ତିଆରି କରିଛି। ଅଧା ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଦେଇଛି ଜିରା ଗୁଣ୍ଡ। ଆଳୁଦମ ମସଲା ମୁଁ 1/2 ଟେବୁଲ୍ ସ୍ପୁନ୍ ଦେଇଛି। ଏସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଏଇ ଦୁଇଟା ପେଷ୍ଟରେ ଆମର ଆଳୁଦମ ତିଆରି ହେବ। ଦେଖନ୍ତୁ, ଆମର ଆଳୁ ପୁରା ସିଝି ଯାଇଛି। ଏବେ ମୁଁ ଆଳୁକୁ ଥଣ୍ଡା ପାଣିରେ ଧୋଇ ଦେଇକି ତାର ଚୋପା ଛଡ଼େଇ ଦେବା। ବହୁତ ଗରମ ଥିଲା, ସେଥିପାଇଁ ଟିକେ ଚୋପା ଭଲ ଭାବରେ ଛାଡ଼ୁନଥିଲା। ତାକୁ ଛଡ଼େଇ ଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ମିଶାଇକି ଭଲ କଲର୍ ଆସିବ ବୋଲି ସେଟାକୁ ଆମେ ଫ୍ରାଏ କରିବା। ମୁଁ 5 ଟେବୁଲ୍ ସ୍ପୁନ୍ ନେଇଛି ରାଇସ୍ ବ୍ରାନ୍ ଅଏଲ୍। ଆପଣମାନେ ଚାହିଁଲେ, ବହୁତ ଲୋକ ଘିଅରେ ବି ଆଳୁଦମ ବନାନ୍ତି, ବହୁତ ଭଲ ଆସେ ବିନା ପିଆଜ ରସୁଣରେ କରିଲା ବେଳେ। ତାପରେ ଆମେ ତାକୁ ଟିକେ ଫ୍ରାଏ କରିବା। ଲୁଣ ହଳଦୀ ମିଶିଲେ ବହୁତ ବଢ଼ିଆ କଲର୍ ଆସେ। ଦେଖନ୍ତୁ, ଆଳୁ ତ ଆମର 75% ପ୍ରାୟ ପ୍ରାୟ ସିଝି ଯାଇଥିଲା, ଉପରଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ତାପରେ ଆମେ ଯେଉଁ ଆଳୁ ଗୁଡ଼ାକ ମୁଁ ଟିକେ ଫୋର୍କରେ ତାକୁ କଣା କରିଦେଇଛି, ଟିକେ ମସଲା ତା ଭିତରେ ପଶିବ, ଲୁଣଟା ଆସିବ ବୋଲି ସ୍ୱାଦଟା। ତାପରେ ଆମେ ଆଡ଼୍ କରିଦେବା ଆମର ଯେଉଁ ପେଷ୍ଟ ନେଇଥିଲେ ବେଲ୍ ପେପରର, ନାଲି କ୍ୟାପ୍ସିକମ୍ ଆଉ ଟମାଟୋର, ସେଇଟାକୁ ଆଡ଼୍ କରିବା। ଟିକେ ସିଝିବାକୁ ଛାଡ଼ିଦେବା। ତାର 5 ମିନିଟ୍ ପରେ ଆମେ ଆଡ଼୍ କରିବା ଦହିର ପେଷ୍ଟ। ଏବେ ଦୁଇଟା ଯାକ ପେଷ୍ଟ ମିଶିଛି ଆମର, ଆଉ କୌଣସି ଜିନିଷ ମିଶିବନି। ଟିକେ କସୁରୀ ମେଥି ପକାଇକି ଏଇଟା ଆଉ ଟିକେ ଘୋଡ଼େଇବା। 5-7 ମିନିଟ୍ ପରେ ଆମେ ଦେଖିବା, ଆଳୁ ପୁରା ଚେକ୍ କରିନେବା ସିଝିଛି କି ନାହିଁ। ଲୁଣ ବି ଆପଣମାନେ ଚେକ୍ କରିକି ଦେବେ, କାରଣ ମୁଁ ଦୁଇଥର ଟିକେ ଟିକେ କରି ଲୁଣ ମିଶାଇଛି। ଆଉ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ମିଶାଇବେ। ଏବେ ମୋତେ ଲୁଣ ଟିକେ କମ୍ ଲାଗିଲା, ମୁଁ ସେଥିପାଇଁ ଆଉ ଟିକେ ଲୁଣ ମିଶାଇଲି। ଦେଖନ୍ତୁ, ଆଳୁ ମୋର ପୁରା ସିଝି ଯାଇଛି। ବେଶୀ ସିଝିଲେ ଆଳୁ ଭାଙ୍ଗିଯିବ, ଗୋଟା ଗୋଟା ହେଇ ରହିଲେ ସୁନ୍ଦର ଲାଗେ। ଏବେ ମୋର ପୁରା ହେଇଯାଇଛି। ଆମେ ୟାକୁ ଟେମ୍ପରିଂ କରିବା। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ନେଇଛି ବଟର୍। ବଟର୍ ଟିକେ ଗରମ ହେଇଗଲେ, ବେଶୀ ଗରମ କରିବାକୁ ଦେବେନି, କାହିଁକିନା ଧୂଆଁ ବାହାରେ ସେଇଥିରୁ। ସେତେବେଳେ ଆମେ ଦୁଇଟା ଲଙ୍କା, ଗୋଟେ ତେଜପତ୍ର, 1 ଟେବୁଲ୍ ସ୍ପୁନ୍ ଜିରା ଏଇଟା ଆଡ଼୍ କରିବା। ଟିକେ ଫ୍ରାଏ ହେଇଗଲା ପରେ ମୁଁ ଚେରି ଟମାଟୋସ୍ ପାଞ୍ଚ ଛଅଟା ଥିଲା। ଏଇଟା କିଛି ଏମିତି ନେବା କମ୍ପଲସରି ନୁହେଁ, କିନ୍ତୁ ମୋତେ ଭଲ ଲାଗେ ଚେରି ଟମାଟୋସ୍, ମୁଁ ସେଥିପାଇଁ ଆଡ଼୍ କରିଛି। ସୁନ୍ଦର ବି ଦେଖାଯାଏ ଆମର ତରକାରୀ, ମିଠା ମିଠା ଲାଗେ ବି। ଚେରି ଟମାଟୋସ୍ ବହୁତ ବଢ଼ିଆ ଲାଗେ। ତାପରେ ଆମେ ଧନିଆ ପତ୍ରରେ ୟାକୁ ଗାର୍ନିସ୍ କରିବା। ଆପଣମାନଙ୍କୁ ଏ ରେସିପି ଯଦି ମୋର ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ stay tuned with me for another video. Thank you, bye bye.